ଆସାମରେ ଜାପାନୀ ଏନ୍ସେଫେଲାଇଟିସର ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇଛି। ଏହି ରୋଗରେ 8 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ଲୋକଙ୍କର ମୃତ୍ୟୁ ହୋଇସାରିଛି। ନୂଆ ମାମଲା ଆସିବା ପରେ ଆସାମରେ ଏବେ ଜାପାନୀ ଏନ୍ସେଫେଲାଇଟିସର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 302ରେ ପହଞ୍ଚିଛି। ତେବେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 48ରେ ପହଞ୍ଚିଛି। ଜାପାନୀ ଏନ୍ସେଫେଲାଇଟିସରେ ଶନିବାର ଚିରାଙ୍ଗ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ବାରପେଟାରେ 3, ବକ୍ସା, ବଙ୍ଗୋଇଙ୍ଗା, ଚରାଇଦେବ, ମୋରିଙ୍ଗା ଏବଂ ଉଦୁଲଗୁରିରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଜାପାନୀ ଏନ୍ସେଫେଲାଇଟିସରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି ରୋଗ ଆସାମର ଦକ୍ଷିଣ ସଲମାନାର ଦିମା ହସାଓ ଓ କାର୍ବି ଆଙ୍ଗଲୋଙ୍ଗ ବ୍ୟତୀତ ଅନ୍ୟ ଜିଲ୍ଲାରେ ବ୍ୟାପକ ପ୍ରଭାବ ପକାଇଛି। ନାଗାଓଁରେ ଜାପାନୀ ଇନସେଫେଲାଇଟିସ୍ ଦ୍ୱାରା ସର୍ବାଧିକ 44 ଜଣ ସଂକ୍ରମିତ ହୋଇଛନ୍ତି। ଏହାପରେ ଜୋରହାଟରେ 39 ଏବଂ ଗୋଲଘାଟରେ 34 ଜଣ ସାମିଲ ଅଛନ୍ତି। ଜଣେ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟରେ ସମସ୍ତ ନଅଟି ମେଡିକାଲ କଲେଜ ଏବଂ 10ଟି ଜିଲ୍ଲା ହସ୍ପିଟାଲରେ ଏହି ରୋଗ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। Bureau report, Mega TV.